अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସରି ସରି ପ୍ରିୟା, ମୋତେ ବିଶ୍ୱାସ କର, ମୁଁ ସେମିତି କିଛି ବି କରିନି। ସେଠି ସିଢ଼ି ପାଖରେ ନେତ୍ରା ଜାଣିଶୁଣି ମୋ ଉପରେ ପଡ଼ିଗଲେ। ମୋତେ ବିଶ୍ୱାସ କର, ମୁଁ ତ ତାଙ୍କୁ ଛୁଇଁବା ପାଇଁ ବି ଚାହୁଁନଥିଲି। ପ୍ରିୟା, ମୁଁ ସତ କହୁଛି, ମୋତେ ବିଶ୍ୱାସ କର, ମୁଁ କିଛି ବି କରିନି। ସେ କଥାକୁ ଭୁଲ ଅର୍ଥରେ ନେଇ ମୋ ଉପରେ ରାଗନି ପ୍ଲିଜ୍। ତଥାପି ମୁଁ ତୁମକୁ ସରି କହୁଛି ନା, ସରି। अच्छा, मेरी बिल्ली मुझको म्याऊं।
ଏମିତି ଥଟ୍ଟା କରିବା ତ ମୁଁ ତମଠୁ ହିଁ ଶିଖିଛି। ଆଉ ତା ଛଡ଼ା ମୁଁ ତମକୁ ଜାଣିଛି ଆଉ ସେ ନେତ୍ରାକୁ ବି ଜାଣିଛି, ସୋ ଏଥିରେ ଟେନସନ୍ ନେବାର କିଛି ବି ନାହିଁ।
ଆଚ୍ଛା, ମୋଠୁ ଆଉ କିଛି ଶିଖିନ?
ଆଉ କ'ଣ ଶିଖିବି?
ଏହି ଯେମିତି ରୋମାନ୍ସ।
ବିଷ୍ଣୁ, ବିଷ୍ଣୁ, ମତେ ଛାଡ଼।
ଛାଡ଼ିବିନି।
ପ୍ଲିଜ୍ ଛାଡ଼ ନା।
ଛାଡ଼ିବିନି।
ଏଠି ଯଦି ଆମକୁ କିଏ ଦେଖିନେବେ ତାହେଲେ କ'ଣ ଭାବିବେ କହିଲ?
ଯିଏ ଆସିବା କଥା ଆସୁ, ଆଉ କିଏ ଆସିଲେ ବି ପ୍ରୋବ୍ଲେମ୍ କ'ଣ? ମୁଁ ମୋ ସ୍ତ୍ରୀ ସହିତ ରୋମାନ୍ସ କରୁଛି, ବାହାର କେଉଁ ଝିଅ ସହିତ ନୁହଁ। ଆଉ ଏମିତିରେ ବି ମୋ ସ୍ତ୍ରୀ ମୋ ଉପରେ ଟିକେ ରାଗିଛନ୍ତି, ତ ତାଙ୍କୁ ମନେଇବା ପାଇଁ ଚେଷ୍ଟା କରୁଛି। ଆଉ ମଝିରେ ଯଦି କିଏ ଟିକେ ଆସିଯିବ ତାହେଲେ ଆସୁ, ମୁଁ ତାକୁ ବାହାରକୁ ଯିବା ପାଇଁ କହିଦେବି, ସେଥିରେ କ'ଣ ପ୍ରୋବ୍ଲେମ୍ ଅଛି?
ମା ପ୍ରିୟା, ଏଇଟା କୋଉଠି ଲଗେଇବି କହିଲୁ?
ଏଇଟା କୋଉଠି ରଖିବି ପ୍ରିୟା? ନାଇଁ ନାଇଁ, ମାନେ କ'ଣ କାଟିବି? ନାଇଁ ଥାଉ।
ଆଚ୍ଛା ହଉ, ମୁଁ ଦେଖୁଛି। ଚାଲ ସେପଟେ ଚାଲ।
ହଁ ହଁ ବାବା, ମୁଁ ନେଇଯାଉଛି, ଚାଲ ଚାଲ ମଉସା, ଆସ ଆସ ଆସ, ନେଇ।
ମାମା, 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 ମାମା।
ଦେଖ, ମୁଁ ତମକୁ କହୁଥିଲି ନା, ସେ ଛୁରୀ ନେଇକି ଆସୁଛି ତମ ବେଷ୍ଟ ଫ୍ରେଣ୍ଡକୁ ମାରିବା ପାଇଁ।
ମାମା, ମାମା, ମାମା କୁଆଡ଼େ ଗଲେ? ନିଶ୍ଚୟ ଏଇଠି କୋଉଠି ଲୁଚିଛନ୍ତି ବୋଧେ, ମୋ ସାଙ୍ଗରେ ଲୁଚକାଳି ଖେଳିବାକୁ ଚାହୁଁଛନ୍ତି।
ଦେଖୁଛ ତ, ମୁଁ ତମକୁ କହୁଥିଲି ନା, ଇଏ ତମ ଟେଡିକୁ ମାରିବା ପାଇଁ ଆସୁଛି ବୋଲି। ଯାଅ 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 ଯାଅ, ଜଲ୍ଦି ଯାଅ ଯାଅ।
ରହିଯାଅ କହିଦଉଛି। ମୋ ବେଷ୍ଟ ଫ୍ରେଣ୍ଡ ଆଡକୁ ଯିବନି କହିଦଉଛି। ଦୂରେଇକି ଠିଆ ହୁଅ ତମେ, ତମେ ଦୂରେଇକି ଠିଆ ହୁଅ। ସେଇ ଯୋଉ ଛୁରୀଟା ପକା, ଜମା ମୋ ବେଷ୍ଟ ଫ୍ରେଣ୍ଡ ପାଖକୁ ଆସିବନି କହିଦଉଛି, ଏଇଟା ଫୁଟେଇ ଦେବି।
ମୁଁ ତମକୁ ମାରିଦେବି, ତମକୁ କେହି ବି ବଞ୍ଚେଇ ପାରିବେନି। ତମେ ମୋ ବେଷ୍ଟ ଫ୍ରେଣ୍ଡକୁ ମାରିବାକୁ ଆସିଥିଲ। ମୁଁ ଜାଣି ସାରିଛି ତମେ ମୋ ପୁରୁଣା ବେଷ୍ଟ ଫ୍ରେଣ୍ଡକୁ ମାରିଦେଇଛ ଏଇ ଛୁରୀରେ।
ମାମା, ମାମା, ପ୍ଲିଜ ପ୍ଲିଜ, ଆପଣ ମୋ କଥା ଶୁଣନ୍ତୁ। ଏଇଟା ଖେଳନା ବନ୍ଧୁକ ନୁହଁ, ସେଇଟା ସତ ବନ୍ଧୁକ। ଯଦି ଆପଣ ଗୁଳି ଚଲେଇବେ ତାହେଲେ ମୁଁ ମରିଯିବି ମାମା, ମୁଁ ମରିଯିବି। ମୋ କଥା ମାନନ୍ତୁ। ହଁ, ଆପଣ ତ ସୁନା ଝିଅ ନା, ଆଉ ଭଲ ଦିଦି କଥା ମାନିବେ ନା? ହଁ, ତଳକୁ ବନ୍ଧୁକଟା, ବନ୍ଧୁକ ତଳକୁ କରନ୍ତୁ ମାମା, ପ୍ଲିଜ ପ୍ଲିଜ, ମୋ କଥା ମାନନ୍ତୁ ମାମା, ପ୍ଲିଜ। ହଁ, ମୁଁ ଯଦି ମରିଯିବି ତାହେଲେ ଆପଣଙ୍କ ସାଙ୍ଗରେ କିଏ ଖେଳିବ? ଆପଣଙ୍କ କେୟାର କିଏ ନେବ? ମୁଁ କଣ କହୁଛି ଆପଣ ଶୁଣୁଛନ୍ତି ନା ମାମା, ଶୁଣୁଛନ୍ତି ନା?
ଶୁଣ, ମୁଁ ତମ ସହିତ ଖେଳିବି, କିନ୍ତୁ ଏଇ ଖରାପ ଝିଅର କଥା ଜମା ଶୁଣୁନି ଭବାନୀ। ଇଏ ବହୁତ ଖରାପ ଝିଅ, ତମ ବେଷ୍ଟ ଫ୍ରେଣ୍ଡକୁ ଇଏ ମାରିଦେବ ଭବାନୀ। ତମେ ଜମା ୟା କଥା ଶୁଣୁନି। ମାର ଭବାନୀ, ୟାକୁ ଗୁଳି ମାର। ଏତେ ଭାବନି ଭବାନୀ, ୟାକୁ ମାର। ତମେ ଏତେ ଭାବୁଛ କଣ ପାଇଁ? ମାର ଭବାନୀ, ୟାକୁ ମାର।
ମୁଁ ଜାଣିଥିଲି ନେତ୍ରା, ତୁ ବହୁତ ତଳକୁ ଖସି ଯାଇଛୁ, ଆଉ ଏଇଟା ବି ଜାଣିଥିଲି ତୁ କିଛି ବି କରିପାରୁ ସ୍ପେଶାଲି ବିଷ୍ଣୁଙ୍କୁ ପାଇବା ପାଇଁ, କିନ୍ତୁ ମୁଁ ଏଇଟା ଜମା ବି ଜାଣିନଥିଲି ଜଣଙ୍କ ସରଳତାର ସୁଯୋଗ ନେଇ ତାଙ୍କୁ ମୋହରା ବନେଇ ତୁ ଗୋଟେ ଏତେ ବଡ଼ ଗେମ୍ ଖେଳିବୁ। ନିଜ ସ୍ୱାର୍ଥ ପାଇଁ ତୁ ତାଙ୍କୁ ଖୁନି ସଜେଇବାକୁ ଚେଷ୍ଟା କରିବୁ। ଏଟା ନୀଚ କାମ କିଏ କରିପାରେ ସେଇଟା ତ ମୁଁ କେବେ ବି ଭାବିନଥିଲି।
ଭବାନୀ, ତମେ ୟା କଥା ଜମା ବି ଶୁଣୁନି, ୟା କଥାରେ ତମେ ଜମା ବି ପଡୁନି। ଯିଏ ତମ ବେଷ୍ଟ ଫ୍ରେଣ୍ଡକୁ ମାରିଛି, ତମେ ତାକୁ ମାରି ତାର ପ୍ରତିଶୋଧ ନିଅ। ମନେ ପକାଅ ଭବାନୀ, ସେଦିନର କଥାକୁ ମନେ ପକାଅ, ଯୋଉଦିନ ସେ ତମ ପୁରୁଣା ବେଷ୍ଟ ଫ୍ରେଣ୍ଡକୁ ମାରି ଟିକ୍ ଟିକ୍ କରିଦେଇଥିଲା। ଆଉ ତମେ ଏଇଟା ବି ମନେ ପକାଅ ଯେ ସେ ତମ ମନ ଜିତିବା ପାଇଁ ଆଉ ତମକୁ ହାତ ମୁଠାରେ ରଖିବା ପାଇଁ ତମ ଆଗରେ କେତେ ଭଲେଇ ହୁଏ। ମନେ ପକାଅ ଭବାନୀ, ମନେ ପକାଅ।
ଆଜି ପରଠୁ ମୁଁ ଆଉ ଆପଣଙ୍କୁ କେବେ ବି ଗାଳି ଦେବିନି। ପ୍ଲିଜ ପ୍ଲିଜ ମାନି ଯାଆନ୍ତୁ।
ସରି ଦିଦି।
କିଛି କଥା ନାହିଁ, କିନ୍ତୁ ଆଗକୁ ଆଉ ଏମିତି କେବେ ବି କରିବେନି।
ମାର ମାର।
ନାଇଁ ନାଇଁ ମାମା, ମାମା ତା କଥା ଜମା ବି ଶୁଣନ୍ତୁନି। ମାମା, ମୁଁ କଣ କହୁଛି ମୋ କଥା ଶୁଣନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।